ସତରେ ତ ଏ ଉଦ୍ୟାନଟା ଭାରି ସୁନ୍ଦର ଦେଖାଯାଏ। ଋତୁରାଜ ବସନ୍ତର ଆଗମନ ହେତୁ ଏ ଧରାପୃଷ୍ଠ କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି। ନାନା ଜାତିର ପୁଷ୍ପ, ଚୁଲା ଚୁତ ଡାଲେ ସେଇ କଲକଣ୍ଠ ସ୍ୱର ସତରେ ମୋ ମନକୁ କିଣି ନେଉଛି। ଇମା, ଏଇ ତ ଏପଟେ ଗୋଟେ ଝରଣା ଅଙ୍କା ବଙ୍କା ହୋଇ ବହି ଯାଉଛି, ଆଉ ସେଇ ଝରଣାର କୁଲୁ କୁଲୁ ନାଦ ମୋ ମନକୁ କିଣି ନେଉଛି। ଆରେ, ଏଇ ତ ଫୁଲ ଉପରେ ଭ୍ରମର ଗୁଡ଼ାକ ବସିକି କେତେ ସୁନ୍ଦର ଭାବରେ ତାଙ୍କର ଗୀତ ଗାନ କରୁଛନ୍ତି। ଇମା, ସେ କୋଇଲିଟା କୁ କୁ। ଇମା, ସେ କୋଇଲିଟା କୁ କୁ କରି କେତେ ସୁନ୍ଦର ଭାବରେ ରାବୁଛି। ସତରେ ସେ କୋଇଲିର ରାବ ଆଉ ଭ୍ରମରର ଗୀତ ଶୁଣି ମତେ ମଧ୍ୟ ନାଚିବା ପାଇଁ ଭାରି ଇଚ୍ଛା ହେଉଛି। ନୀଳ ଆକାଶେ କଲା ବଉଦ ଚପଲ ଖେଳେ ଅନ୍ତରେ, ପୁନେଇ ତିଥି ଚାନ୍ଦିନୀ ରାତି ହୋ ଚାନ୍ଦ ତାରକା ମେଲାରେ। ନୀଳ ଆକାଶେ କଲା ବଉଦ ଚପଲ ଖେଳେ ଅନ୍ତରେ, ପୁନେଇ ତିଥି ଚାନ୍ଦିନୀ ରାତି ଚାନ୍ଦ ତାରକା ମେଳରେ, ସରସୀ ଜଳେ ଯୋଜନା ଆଲେ କୁମୁଦ ଭାଲରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ନବରେ ବିହରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ନବରେ ବିହରେ। ରୂପବତୀ ସାଗରୀ ପ୍ରେମ ମନ ମୟୂରୀ, ସ୍ମିତ ହସି ମାଧୁରୀ ପିକ ଭାସି ଅଧୁରୀ, ଲାଜ ତୁଲି ସିଉରି କାମାତୁର ଶେଫାଳି, ଚତି ଶଶି ମୁଷି ଚାତୁରୀ ଘନ କେଶୀ କାବେରୀ, ଚାହାଣୀରେ ମନ ହରେ, ଏକାନ୍ତରେ ଆନନ୍ଦେ କସ୍ତୁରୀ ନବରେ।
ସତରେ ତମେ ଜୀବନରେ ନା ଯେତେବେଳେ ଏକା ଏକା ରହିଥିବ, ଜମାରୁ ଜୀବନର ମାନେ ବୁଝିପାରିବନି। ଆଉ ଯେତେବେଳେ ନା ଜୀବନ ମଧ୍ୟକୁ ଗୋଟିଏ ଜୀବନ ସାଥୀ ଚାଲି ଆସନ୍ତି, ତାହେଲେ ଜୀବନର ମାନେ ହିଁ ବଦଳିଯାଏ। ଆଉ ସେମିତି ନା ମୋ ଜୀବନରେ ଘଟି ସାରିଛି। ମୋ ଜୀବନରେ ମଧ୍ୟ ଗୋଟିଏ ଜୀବନ ସାଥୀ ଆସି ସାରିଛନ୍ତି। ହେଲେ ଦେଖୁନ, ମୁଁ ତ ଏ ଉଦ୍ୟାନକୁ ଅନେକ ସମୟ ହେଲା ଆସିଲିଣି, ହେଲେ ବାବୁଙ୍କର ଦେଖା ଦର୍ଶନ କିଛି ନାହିଁ। ନା ନା, ସେ ବୋଧେ ଆସୁଥିବେ। ମୁଁ ଟିକେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ହଁ, ମୁଁ ଟିକେ ତାଙ୍କୁ ଅପେକ୍ଷା କରେ।
ହ୍ୟାଲୋ ମାଇ ଡାର୍ଲିଂ କସ୍ତୁରୀ, ହ୍ୟାଲୋ, ଦେଖ, ତୁମ ବାଦଲଟା ତୁମ ପାଖକୁ ଚାଲି ଆସିଛି ଲୋ। ଓ, କିଛି ବିଳମ୍ବ ହୋଇଗଲା ବୋଲି ତୁମେ ମୋ ଠାରୁ ଦୂରେଇ ଯାଉଛ ନା? ଆରେ ଯାଅ, ହେଲେ ବାଦଲ ତା ଜୀବନରେ କେବେ ମଧ୍ୟ କସ୍ତୁରୀକୁ ଭୁଲି ପାରିବନି।
ଥାଉ ଥାଉ, ହେଲା। ତୁମର ଭଲ ପାଇବା କେତେ ମୁଁ ଦେଖି ସାରିଛି। ଆରେ, ତୁମେ ଯଦି ମୋତେ ସତରେ ଭଲ ପାଉଥାନ୍ତ, ତାହେଲେ ମୋ ପାଖକୁ ଆସିବା ପାଇଁ ଏତେ ବିଳମ୍ବ କରିନଥାନ୍ତ, ହେଲା?
ହେଲା ବାବା, ହେଲା। ମୋର ଗୋଟେ ବହୁତ ବଡ଼ କାମ ଥିଲା, ସେଥିପାଇଁ ଟିକେ ବିଳମ୍ବ ହେଲା।
ତମେ ସତ କହୁଛ ବାଦଲ?
ହଁ କସ୍ତୁରୀ।
ସତରେ କାମର ବ୍ୟସ୍ତତା ଭିତରେ ତୁମକୁ ଟିକେ ବିଳମ୍ବ ହେଇଗଲା?
ହଁ କସ୍ତୁରୀ।
ହଉ, ହେଲା ହେଲା, ମୁଁ ତୁମକୁ କ୍ଷମା କରିଦେଇଛି। ହେଲେ ଏ ବାଦଲ।
କସ୍ତୁରୀ।
ଗୋଟେ କଥା ଜାଣିଛ?
କି କଥା?
ଏ ମୁଁ ନା ତୁମ ପଥ ଚାହିଁକି କେତେ ସମୟ ହେଲା ବସିଛି।
ସତରେ ଡାର୍ଲିଂ?
ହଁ ବାଦଲ। ହେଲେ ଏ ବାଦଲ, ଦେଖ ନା, ଆମେ ନା ଦୁଇ ପ୍ରେମ ପକ୍ଷୀ ଏମିତି ସୁନସାନ ସୁନ୍ଦର ରଙ୍ଗମଞ୍ଚରେ ଏକା ଏକା ଏମିତି ଚୁପଚାପ ରହିଲେ ଜମାରୁ ଭଲ ଲାଗୁନି।
ଠିକ କହିଛ କସ୍ତୁରୀ।
ଏ ବାଦଲ।
କସ୍ତୁରୀ।
ଏ ଆସ ନା, ଆମେ ନା ଏ ଫୁଲ ଉଦ୍ୟାନରେ ପ୍ରେମ ପ୍ରୀତିରେ ଏମିତି ନିର୍ଧୁମ ଭାବରେ ମାତିଯିବା ଯେ ଏ ସେ କଥା କହିବାକୁ ମତେ ଲାଜ ଲାଗୁଛି।
କହୁନ। ଆରେ ଲାଜ କହ।
ଏ ବାଦଲ। ଆସ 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 ମୋର ପାସ, ଝରି ପଡୁଅଛି ଯେତେ ପ୍ରୀତି ରସ।
ସତ କି କସ୍ତୁରୀ?
ହଁ ବାଦଲ। ଆସ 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 ମୋର ପାସ, ଝରି ପଡୁଅଛି ଯେତେ ପ୍ରୀତି ରସ। ଏଇ ମଧୁର ବେଲାରେ ସତେ ଆନନ୍ଦ ମନରେ, ଏଇ ମଧୁର ବେଲାରେ ସତେ ଆନନ୍ଦ ମନରେ, କେଡ଼େ ସୁନ୍ଦର ରସିବା ରସରେ ମିଳନ କୁଞ୍ଜରେ, ରସିବା ରସରେ ମିଳନ କୁଞ୍ଜରେ।
ସତରେ କସ୍ତୁରୀ?
ବାଦଲ।
କସ୍ତୁରୀ।
ଆଉ ଗୋଟେ କଥା ଜାଣିଛ ବାଦଲ?
କି କଥା କସ୍ତୁରୀ?
କି କଥା?
ଆରେ କହ।
ମୁଁ ଯେ ସାଗର ନୌକା, ତୁମେ କୃଷ୍ଣ ମୁଁ ରାଧିକା, ତୁମ ପାଦ ସେବା କରି ହେବି ଗୋ ପାଦ ସେବିକା।
ସତରେ କସ୍ତୁରୀ?
ମୁଁ ଯେ ସାଗର ନୌକା, ତୁମେ କୃଷ୍ଣ ମୁଁ ରାଧିକା, ତୁମ ପାଦ ସେବା କରି ହେବି ଗୋ ପାଦ ସେବିକା। ଆଉ ଜାଣିଛ ନା?
କହ।
ଜାଣିଛ ତ?
କହ।
କହିବି?
ଆରେ ବାବା, କହ।
ତୁମେ ଗଙ୍ଗା ଗୟା ମୋର ସବୁ ତୀର୍ଥ ବ୍ରତ ସାର, ତୁମେ ଗଙ୍ଗା ଗୟା ମୋର ସବୁ ତୀର୍ଥ ବ୍ରତ ସାର, ଦାସ ଲେଖେ ଗୀତରେ ରସିବା ରସରେ ମିଳନ କୁଞ୍ଜରେ, ରସିବା ରସରେ ମିଳନ କୁଞ୍ଜରେ। ଇ ବାଦଲ।
କସ୍ତୁରୀ।
ବାଦଲ।
କସ୍ତୁରୀ।
ଦେଖ ବାଦଲ, ଆମେ ନା ଏ ଉଦ୍ୟାନରେ ଅନେକ ସମୟ ଉପଭୋଗ କରିସାରିଲେଣି। ଏ ବାଦଲ।
କସ୍ତୁରୀ।
ତମେ ତ ଜାଣିଛ, ମୋ ବଡ଼ ଭାଇ ମତେ ଟିକେ ନ ଦେଖିଲେ କେମିତି ଛୋଟ ଛୁଆଙ୍କ ପରି ବ୍ୟାକୁଳ ହେଇ ପଡ଼ନ୍ତି।
ବ୍ୟାକୁଳ ହୋଇ ପଡ଼ନ୍ତି? ପୁଣି ତୁମ ବଡ଼ ଭାଇ ଗୋଟାଏ ଶୈତାନ ଭଳି ଲୋକ।
ହଁ, ବାଦଲ। ଏ ବାଦଲ।
ସେ କଥା ମଧ୍ୟ ଜାଣିଛି କସ୍ତୁରୀ।
ଦେଖ, ତୁମକୁ ସାବଧାନ କରିଦଉଛି, ତୁମେ ମୋ ବଡ଼ ଭାଇକୁ ଏମିତି କହିବନି, ଦେଖ।
ଆରେ, ସତ କହିବା କଣ ଭୟ ଲାଗୁଛି?
ହଉ ହଉ, ତମେ ସତ କହୁଥାଉ କି ମିଛ, ହେଲେ ବାଦଲ, ଗୋଟିଏ କଥା, ଆଜି ମୁଁ ଆଉ ତମ ପାଖରେ ରହିପାରିବିନି, ମୋ ବଡ଼ ଭାଇ ପାଖକୁ ଯିବାକୁ ଅଛି। ବାଦଲ।
କସ୍ତୁରୀ।
ଆମେ ଆସନ୍ତାକାଲି ପୁଣି ଦେଖା ହେବା।
ସତରେ କସ୍ତୁରୀ?
ହଁ ବାଦଲ।
ଭୁଲି ଯିବନି ତ?
ନା ନା ବାଦଲ, ପୁଣି ଏ ବାଦଲକୁ ପୁଣି କସ୍ତୁରୀ ଭୁଲିବ?
କହ। ନା କସ୍ତୁରୀ।
ଏ ବାଦଲ।
କସ୍ତୁରୀ।
ଠିକ ଅଛି ବାବା, ହେଲେ ନା ଚାଲ ଆମେ ଶୀଘ୍ର ଶୀଘ୍ର ଆମ ଘରକୁ ଚାଲିଯିବା।
ଯାଅ କସ୍ତୁରୀ, ତୁମ ଭାଇ ପାଖକୁ ଯାଅ।
ଠିକ ଅଛି ବାଦଲ।
ଯେମିତି ହେଲେ ବୁଝାଇ ସୁଝାଇ ମୋ ଭଉଣୀ କସ୍ତୁରୀକୁ ଏଇ ଆମ କୋଶଲ ରାଜ୍ୟର ବୋହୂ କରିବାକୁ ପଡ଼ିବ। ଯେମିତି ହେଲେ ମୋ ଭଉଣୀ କସ୍ତୁରୀ ରାଜି ହୋଇଗଲେ ଏଇ କୋଶଲ ରାଜ୍ୟଟା ମୋ ହାତ ମୁଠାକୁ ଚାଲି ଆସିବ। ହେଲେ ମୋ ଭଉଣୀ କସ୍ତୁରୀ ଏଯାଏ ଗଲା କୁଆଡ଼େ? ଆରେ ଏ କସ୍ତୁରୀ, ଆରେ ଭଉଣୀ କସ୍ତୁରୀ, ଆଲୋ ଏ ମା କସ୍ତୁରୀ।
ଆରେ ଏ କସ୍ତୁରୀ, ଆରେ ଏ ମା କସ୍ତୁରୀ।
ବଡ଼ ଭାଇ।
ଆରେ ଏ କସ୍ତୁରୀ, ତୁ କୁଆଡ଼େ ଲୁଚି ରହିଛି ରେ ଭଉଣୀ? ତୋତେ ମୁଁ ଅନେକ ସମୟ ହେଲା ଭଉଣୀ ଭଉଣୀ ବୋଲି ଡାକୁଛି।
ଏ ବଡ଼ ଭାଇ, ମୁଁ ପରା ଅନେକ ସମୟ ହେଲା ତମରି ପାଖରେ ହିଁ ଅଛି, ହେଲେ ତମେ କେମିତି ଦେଖିପାରୁନ ମୁଁ ଜମା ଜାଣିପାରୁନି।
ସତ କହୁଛୁ? ତୁ ମୋ ପାଖରେ ପାଖରେ ଅଛୁ?
ହଁ ଭାଇ।
ଆରେ ଏ ଭଉଣୀ କସ୍ତୁରୀ।
ବଡ଼ ଭାଇ।
ତୋତେ କ୍ଷଣେ ନ ଦେଖିଲେ ମୋ ମନଟା କାହିଁ ବ୍ୟାକୁଳ ହୋଇଯାଏ ରେ ମା।
ଜାଣିଛି ଭାଇ, ଜାଣିଛି। ଆପଣ ଟିକେ ସମୟ ନ ଦେଖିଲେ ମତେ କେମିତି ଛୋଟ ଛୁଆଙ୍କ ପରି ହୁଅନ୍ତି। ଏ ବଡ଼ ଭାଇ, ସତରେ ଭାଇ, ଆପଣଙ୍କ ପରି ଭାଇକୁ ପାଇନା ମୁଁ ନିଜକୁ ମୁଁ ନିଜେ ଆଜି ଧନ୍ୟ ମନେ କରେ। ହେଲେ ବଡ଼ ଭାଇ, ଦେଖ, ଆଉ କେବେ ହେଲେ ତମେ ତୁଣ୍ଡରେ ସେମିତି ବାକ୍ୟ ଗୁଡ଼ାକ ଧରିବନି ବଡ଼ ଭାଇ। ବଡ଼ ଭାଇ।
ଆରେ ଭଉଣୀ।
ଭ୍ରାତା ହେ, କୁହ ନା ତୁଣ୍ଡେ ଏମିତି ବଚନ, ଜନ୍ମରୁ କରିଛ ତୁମେ ଲାଲନ ପାଳନ। ବଡ଼ ଭାଇ।
ଆରେ ଭଉଣୀ।
ଭ୍ରାତା ହେ, କୁହ ନା ତୁଣ୍ଡେ ଏମିତି ବଚନ, ଜନ୍ମରୁ କରିଛ ତୁମେ ଲାଲନ ପାଳନ। ଦୁଃଖ ପାଇନି ଲଭିଛି ସୁଖ, ଦେଇଛ ସଦା ପିତା ମାତାଙ୍କ ସ୍ନେହ। ଦୁଃଖ ପାଇନି ଲଭିଛି ସୁଖ, ଦେଇଛ ସଦା ପିତା ମାତାଙ୍କ ସ୍ନେହ। ତୁମେ ସ୍ୱର୍ଗ ଧରିତ୍ରୀ, ତୁମେ ମୁକ୍ତି ବାରାଣସୀ। ତୁମେ ସ୍ୱର୍ଗ ଧରିତ୍ରୀ, ତୁମେ ମୁକ୍ତି ବାରାଣସୀ। ତୁମ ସେବା ମୋ ପାଇଁ ଠାକୁର ସମାନ। ଭ୍ରାତା ହେ ମୋ, ଭ୍ରାତା ହେ ମୋ, ଭ୍ରାତା ହେ ମୋ ପୁଣ୍ୟଧାମ। ଭ୍ରାତା ହେ ମୋ, ଭ୍ରାତା ହେ ମୋ, ଭ୍ରାତା ହେ ମୋ ପୁଣ୍ୟଧାମ।
ଆରେ ଏ ଭଉଣୀ କସ୍ତୁରୀ।
ବଡ଼ ଭାଇ।
ତୁ ଏଡ଼େଟେ ଥିଲୁ ରେ ଭାଉଣୀ, ତୋତେ ମୁଁ ଅନେକ ଦୁଃଖ କଷ୍ଟ ସହି ଏଡ଼େଟେରୁ ତୋତେ ଏଡ଼େଟେ କରିଛି।
ଜାଣିଛି।
ଯୋଉଦିନ ତୋତେ ଆଉ ମୋତେ ଅନାଥ କରି ବାପା ମା ଏପାରିରୁ ଆର ପାରିକୁ ଚାଲିଗଲେ, ତୋର ଏଇ କଅଁଳିଆ ମୁହଁରେ ମୁଠାଏ ଅନ୍ନ ଦେବା ପାଇଁ ଏଇ ଗ୍ରାମରୁ ସେଇ ଗ୍ରାମ, ଏଇ ଦ୍ୱାରରୁ ସେଇ ଦ୍ୱାର ବୁଲି ବୁଲି ଭିକ ମାଗିଛି ରେ ଭଉଣୀ, ଭିକ ମାଗିଛି।
ନା ଭାଇ, ନା।
ଅନେକ ଦୁଃଖ କଷ୍ଟ ସହି ତତେ ମୁଁ ଏଡ଼େଟେରୁ ଏଡ଼େଟେ କରିଛି।
ନା ଭାଇ, ନା, ଆପଣ ସେମିତି କୁହନ୍ତୁନି। ଜନ୍ମରୁ ଯେତେବେଳେ ମା ମୋତେ ଅନାଥ କରି ଚାଲିଗଲା, ବାପା ଯେତେବେଳେ ଆରପାରିକୁ ଚାଲିଗଲେ, ବଡ଼ ଭାଇ, ଆପଣଙ୍କ ସ୍ନେହ ମମତା ଆଦର ବଳରେ ପରା ମୁଁ ଏଡ଼େଟେରୁ ଏଡ଼େଟେ ହେଇଛି। ଆପଣ ପରା ମତେ ମାର ମମତା, ବାପାଙ୍କର ସ୍ନେହ ଆଉ ବଡ଼ ଭାଇର ଆଦର ସବୁ କିଛି ତ ଆପଣଙ୍କ ଠାରୁ ପାଇଛି ଭାଇ, ସବୁ କିଛି ଆପଣଙ୍କ ଠାରୁ ପାଇଛି।
ହେଲେ ଜାଣିଛୁ ରେ ଭଉଣୀ, ଆମ ବେନି ଭାଇ ଭଉଣୀକୁ ଦୁଃଖର ସାଗରରେ କିଏ ଭସେଇ ଦେଲା ଜାଣିଛୁ?
ନା ଭାଇ ନା, ଏ କଥା ମୁଁ ଜାଣିନି।
ଆମ ଚଲା ପଥରେ କିଏ କଣ୍ଟା ବିଛେଇ ଦେଲା ଜାଣିଛୁ?
ନା।
ଏଇ ଆମ କୋଶଲ ରାଜ୍ୟର ରାଜା ଚନ୍ଦ୍ରଭାନୁ ଆମକୁ ଅନାଥ କରିଦେଇ ଦୁଃଖ ସାଗରରେ ଭସେଇ ଦେଲା। ଏଇ ରାଜା ଚନ୍ଦ୍ରଭାନୁ ଆମ ଚଲା ପଥରେ କଣ୍ଟା ବିଛେଇ ଦେଲା ରାଜା ଚନ୍ଦ୍ରଭାନୁ।
ଏ ବଡ଼ ଭାଇ, ତମେ କଣ କହୁଛ? ତାହେଲେ ତମେ କଣ ସତ କହୁଛ?
ହଁ ରେ ଭଉଣୀ।
ଆମକୁ ଯିଏ ଅନାଥ କରିଦେଇଛି, ଆମକୁ ଯିଏ ବାପା ମାଙ୍କ ଠାରୁ ଅଲଗା କରିଦେଇଛି, ଆଉ ଆମ ଦୁଃଖର କାରଣ ଯିଏ, ସେ ସତରେ କଣ ଏ ରାଜା ଚନ୍ଦ୍ରଭାନୁ?
ଏଇ କୋଶଲ ରାଜା ଚନ୍ଦ୍ରଭାନୁ ସାମାନ୍ୟ ମାର ଗୋଟାଏ ଭୁଲ ପାଇଁ ମୋ ବାପାଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଲା।
ହେଲେ ଭାଇ, ବଡ଼ ଭାଇ, ଏ କଥା ତମେ ସତ କହୁଛ ନା?
ହଁ ରେ ଏ ଭଉଣୀ, ଯାହା କହିଲି ସବୁ ସତ କହିଲି। ହେଲେ ତୁ ଯଦି ମୋ କଥା ମାନି ମୋ କଥାରେ ରାଜି ହେଇଯିବୁ, ତାହେଲେ ଏଇ କୋଶଲ ରାଜ୍ୟ ସିଂହାସନଟା ଆମ ହାତ ମୁଠାକୁ ଚାଲି ଆସିବ।
କଣ କହିଲ ଭାଇ, କଣ କହିଲ? ମୁଁ ଯଦି ତମ କଥାରେ ରାଜି ହେଇଯାଏ, ତାହେଲେ ଏ କୋଶଲ ରାଜ୍ୟଟା ଆମ ହାତ ମୁଠାକୁ ଆସିବ?
ହଁ ରେ ଏ ଭଉଣୀ।
ହଁ?
ତୁ ଯଦି ଯେମିତି ବୁଲେଇ ଫୁସଲେଇ ଆମ ରାଜା ଚନ୍ଦ୍ରଭାନୁ ଆଉ ତା ପୁତ୍ର ଚନ୍ଦନକୁ ବୁଲେଇ ଫୁସଲେଇ ତୋର ଯଦି ଶୁଭ ବିବାହଟା ହୋଇଯିବ, ତୁ ହୋଇଯିବୁ ଏଇ କୋଶଲ ରାଜ୍ୟର ପାଟ ମହାରାଣୀ। ତୁ ହେଇଗଲେ ଏଇ କୋଶଲ ରାଜ୍ୟର ପାଟ ମହାରାଣୀ, ଏଇ କୋଶଲ ରାଜ୍ୟଟା ଆମ ହାତ ମୁଠାକୁ ଚାଲି ଆସିବ। ଆଉ ତାପରେ ଆମେ ଯେମିତି ଚାହିଁବା, ଯାହା କରିବା, ଠିକ ସେମିତି ନଚେଇବା।
ଭାଇ, ତାହେଲେ ମୁଁ ଏଇ କୋଶଲ ରାଜ୍ୟର ବୋହୂ ହେଲା ପରେ ସବୁ ଧନ ସମ୍ପତ୍ତି ଆମର ହେଇଯିବ।
ହଁ ରେ ମା।
ଆମେ ଯାହା ଚାହିଁବା ତାହା କରିବା।
ହଁ ଲୋ।
ଆଉ ଆମ ପିତା ମାତାଙ୍କ ପ୍ରତିଶୋଧ ନେବା।
ହଁ ଲୋ ଭଉଣୀ।
ଠିକ ଅଛି ଭାଇ, ଠିକ ଅଛି। ମୁଁ ଯଦି କୋଶଲ ରାଜ୍ୟର ବୋହୂ ହେଲା ପରେ ଆମର ପ୍ରତିଶୋଧ ପୂରଣ ହବ, ତାହେଲେ ମୁଁ ଆପଣଙ୍କ କଥାରେ ଏକମତ ଭାଇ, ଏକମତ।
ସତ କହୁଛୁ?
ମୁଁ ସତ କହୁଛି।
ତାହେଲେ ମତେ କଥା ଦେ।
ଭାଇ। କଥା ଦଉଛି। ମୁଁ କଣ ତମ କଥାକୁ କେବେ ଅମାନ୍ୟ କରିଛି?
ରାଜକୁମାର ଚନ୍ଦନ, ଆରେ ତୁ ହଉଛୁ ମୋର ଅନେକ ଦିନର ଟାର୍ଗେଟ। ତୁ କେବେ ହେଲେ ମୋ ହାତ ମୁଠାରୁ ଖସି ଯାଇପାରିବୁନି। ଏଥର ଆସୁଛି।
Hello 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 hello, ମୋ ଝୁଣ୍ଟି ପଡୁଥାଏ ଲୋ ମା। ଆରେ ରାଜା ଚନ୍ଦ୍ରଭାନୁ, ତୁ ନିଜକୁ ନିଜେ କଣ ଭାବି ନାଚୁ? ହଁ, ତୁ କଣ ମୋ ବାପାକୁ ମୋ ପାଖରୁ ଛଡ଼େଇ ଦେ, ଆମ ଭାଇ ଭଉଣୀକୁ ଅନାଥ କରିଦେ, ଖୁସିରେ ରହିବୁ ଖୁସିରେ। ଆରେ ନା, କସ୍ତୁରୀ ଯେତେବେଳେ ଜୀବନ ଅଛି, ତା କେବେ ହବାକୁ ଦବନି। ନାଁଟା ପରା ମୋର କସ୍ତୁରୀ। ଆରେ, ତମେ କଣ ଭାବିଛ କସ୍ତୁରୀ ଖାଲି ବାସେ? ଆରେ ନା ମା, ଏ କସ୍ତୁରୀ ସେ ବାସିଲା ବାଲା କସ୍ତୁରୀ ନୁହଁ। ନାଁଟା ସିନା କସ୍ତୁରୀ, ହେଲେ ବାସେନି। ମନଟା ଏ କସ୍ତୁରୀ ଗୋଟିଏ ଏମିତିକା କସ୍ତୁରୀ, ସେ ତଣ୍ଟି କଡ଼ା କରି ରକ୍ତ ଶୋଷିନିଏ। ନାଁଟା ସିନା କସ୍ତୁରୀ, ଦେଖିବାକୁ ଭାରି ସୁନ୍ଦରୀ, ମୁହଁଟା ସିନା ସୁନ୍ଦରୀ, ହେଲେ ମନଟା, ଏ ମନଟା ହେଉଛି ଗୋଟିଏ, ଏ ମନଟା ହେଉଛି ଗୋଟିଏ ଧାରୁଆ ଛୁରୀ, ଛୁରୀ, ଛୁରୀ। ଆଉ ଯିଏ ମୋ ସାଙ୍ଗରେ ଭଲରେ ଭଲରେ ଥିବ, ତା ପାଇଁ ମୁଁ ପ୍ରଭୁଙ୍କ ପାଦ ତଳର ବେଲ ପତ୍ର। ମୋ ଲାଜା। ଆଉ ମୋ ସାଥିରେ ଯିଏ ଟିକେ ପଙ୍ଗା ନବ, ତାରି ପରିବାରକୁ କରିଦେବି ଛିନ୍ନ ଛତ୍ର, ଛିନ୍ନ ଛତ୍ର। ଏଇ ତ ମୋର ପ୍ରଥମ ପାହାଚ, ଏଇଠୁ ତ କାହାଣୀର ଆରମ୍ଭ। ଆରେ ମୂର୍ଖ ରାଜା, ଏଥର ଆସୁଛି ତୋରି ପାଖକୁ, ଦେଖି ନବୁ ଏ କସ୍ତୁରୀ କେମିତିକା ଆସୁଛି। ମାଲାଜା। Hello, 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 hello.